ବଡ଼ଦାଣ୍ଡ, ଯାହାର ପାହାଚ 22 ପାହାଚ, ଯାହାର ବାନା ପତିତ ପାବନ ଆଉ ଯାହାର ବାଲି ଶରଧା ବାଲି, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଧରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମୋ ସହିତ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ। ଆରେ ବାह! ପ୍ରଥମତଃ ସବୁ ଗୁରୁଜନମାନଙ୍କୁ ମୋର ବହୁତ ସାରା ପ୍ରଣାମ ଜଣେଇବି ଏବଂ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମ୍ୟୁଜିସିଆନ୍ସ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ବଣଦୁର୍ଗା ଗଣନାଟ୍ୟର ସବୁ କଳାକାରମାନଙ୍କୁ ମୋର ପ୍ରଣାମ, ବହୁତ ସାରା ଭଲ ପାଇବା। ଆଉ ଏଠି ସ୍ପେଶାଲି ଯେତିକି ଜଣ ହିରୋ ଆଉ ହିରୋଇନ ମାନେ ଅଛନ୍ତି, ସମସ୍ତଙ୍କୁ ହ୍ୟାଲୋ, ହାଏ।
ଏଇଟା କାଲି କହିଥିଲା, କହିନଥିଲା। କହିନଥିଲା ସିଏ।
ସମସ୍ତେ କେମିତି ଅଛନ୍ତି? ଆଚ୍ଛା, ଖାଲି ଭଲ ନା ବହୁତ ଭଲ? ଆଚ୍ଛା, ବହୁତ ଭଲ ଯୋଉମାନେ ଅଛନ୍ତି ଟିକେ ହାତ ଟେକିଲେ। ଆରେ ବାह, ସବୁବେଳେ ଏମିତି ବହୁତ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ କଣ ଦରକାର ନାହିଁ? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମୁଁ ଟିକେ କନଫ୍ୟୁଜ ଅଛି କି କୋଉ ପଟେ ଅଧିକା ଏନର୍ଜି, କୋଉ ପଟେ? ଏଇପଟେ? କିନ୍ତୁ କିଛି ଜଣ କହୁଛନ୍ତି ଏଇପଟେ ବି ଏନର୍ଜି ଅଛି ବୋଲି। ଏନର୍ଜି ଅଛି ନା ନାହିଁ? ଅଛି। ମୁଁ ଆଉ ଟିକେ କନଫ୍ୟୁଜ ହେଇଗଲି, କିନ୍ତୁ କିଛି ନାହିଁ। କୋଉ ପଟେ ଅଧିକା ଏନର୍ଜି ଏଇଟା ଜାଣିବା ପାଇଁ ଗୋଟେ ଛୋଟ ଗେମ୍ଟେ ଖେଳିବା। ଗେମ୍ଟା ବହୁତ ସିମ୍ପଲ। ଆପଣମାନଙ୍କର ଗ୍ରୁପ ଅଲରେଡି ତିନିଟା ସେକ୍ସନରେ ଡିଭାଇଡ ହେଇକି ଅଛି। ଏଇଟା ହେଲା ଗ୍ରୁପ 1, ଆପଣମାନେ ଗ୍ରୁପ 2, ଆଉ ଏଇଟା ହେଲା ଗ୍ରୁପ 3। ତ ଯେତେବେଳେ ମୁଁ କହିବି ଗ୍ରୁପ 1ର ଲୋକମାନେ ତାଳି ମାରନ୍ତୁ, କେବଳ ଗ୍ରୁପ 1ର ଲୋକମାନେ ହିଁ ତାଳି ମାରିବେ ଆଉ ଗ୍ରୁପ 2, ଗ୍ରୁପ 3 କେହି ମାରିବେନି। ତ ଗେମ୍ର ରୁଲ ହେଲା, ଯୋଉ ପଟେ ଅଧିକ ତାଳି ଆସିବ ମୁଁ ଜାଣିବି ସେଇପଟେ ଅଧିକ ଏନର୍ଜି। ଓକେ, ଯିବା। So on the count of 3, ମୁଁ କହିବି, 2, 1, ଗ୍ରୁପ 1, ତାଳି। ବାह! ଏବେ ଦେଖିବା ଗ୍ରୁପ 1 କୁ ଟକ୍କର ଦେବା ପାଇଁ କି ଆସୁଛନ୍ତି ଗ୍ରୁପ 3, ତାଳି। ଫୁସ୍କା କଣ ହେଇଗଲା। ଆଚ୍ଛା, ଏବେ ଲାଷ୍ଟ, ଯଦି ଆପଣମାନେ ସତରେ ୱିନ୍ କରିବାକୁ ଚାହୁଁଛନ୍ତି, so with full of energy, group 2, ତାଳି। Okay, so winner is group 1. ଆରେ, ଖୁସି ହେଇଯାଅ, ୱିନର ହେଲେ ଟିକେ ତାଳି ମାରିଦିଅ। ଆଚ୍ଛା, ଏମିତି ତାଳି ମାରିକି ଗପିକି ଆମେ ଘରକୁ ପଳେଇବା ନା ନାଚ ଗୀତ ଟିକେ ହବ? ହବ ତ? ହେଇଯାଉ। ଡ୍ୟାନ୍ସ କିନ୍ତୁ କରିବା, କିନ୍ତୁ ଆପଣମାନେ ଜାଣିଛନ୍ତି ଏତେ ବାଟରୁ ଆସିଛି, ବହୁତ ସାରା ଭଲ ପାଇବା ଏବଂ ତାଳି, ଆଉ ଯଦି ଗାଳି ବି ମିଳୁଛି ତାକୁ ବି ଗ୍ରହଣ କରିବି, କିନ୍ତୁ ଗୋଟେ କଣ୍ଡିସନରେ ଯୋଉପଟେ ଅଧିକ ଏନର୍ଜି, ଯୋଉପଟେ ଅଧିକ ଭଲ ପାଇବା ମିଳିବ, ସେଇପଟେ ଅଧିକ ସମୟ ରହିବି। ସୋ ମୁଁ ଚାହୁଁଛି ଯାହା ବି ଆପଣମାନଙ୍କର ଦୁଃଖ ଅଛି ତାକୁ ଟିକେ ସମୟ ପାଇଁକି ସାଇଡରେ ରଖିକି ପୁରା ଭଲ ପାଇବା ଏଇଠି ଅଜାଡ଼ି ଦେବା। ଓକେ, ସୋ ଲାଷ୍ଟ ଟାଇମ୍ ପଚାରୁଛି, are you guys ready? Okay, music.
ଆଜ୍ଞା।